ରାଜ୍ୟରେ ଆହୁରି ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ଆଉ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼ ଜିଲ୍ଲା ଛୁଇଁ ସାରିଛି ମୌସୁମୀ ବାୟୁ। ଆଗାମୀ 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ ଅବଶିଷ୍ଟ ଅଞ୍ଚଳରେ ପହଞ୍ଚିବା ଲାଗି ଅନୁକୂଳ ସ୍ଥିତି ରହିଛି। ମୌସୁମୀ ସକ୍ରିୟ ଥିଲେ ବି ରାଜ୍ୟରେ 20% କମ୍ ବର୍ଷା ହୋଇଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ରାଜ୍ୟରେ ଆଉ କିଛି ଅଂଶ କଭର କରିଛି କି ଆଉ ଆଗକୁ ଅଗ୍ରସର ହୋଇଛି। ଆଉ ମନସୁନ୍ ଲାଇନ୍ଟି ଆମର ଯାଉଛି ମାଲକାନଗିରି ଜିଲ୍ଲା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ମନସୁନ୍ କିମ୍ବା ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚି ସାରିଲାଣି। ଆଉ କିଛି ଅଂଶ ବାକି ରହିଛି ରାଜ୍ୟର। ସବୁ ପୁରା ରାଜ୍ୟ କଭର ହେଇଯିବ ମନସୁନରେ ଆଗାମୀ 4-5 ଦିନ ଭିତରେ, କାରଣ ସ୍ଥିତି ବର୍ତ୍ତମାନ ଅନୁକୂଳ ରହିଛି। ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ 42.8 ଡିଗ୍ରୀ ସେଲସିୟସ୍। ତା ସହିତ ଛଅଟି ସ୍ଥାନ, ପାଞ୍ଚଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ବର୍ଷା ଆଗାମୀ 7 ଦିନ ପାଇଁ ବର୍ଷା ରହିବ।
ତେବେ ଆଗାମୀ 4ରୁ 5 ଦିନ ଭିତରେ ମୌସୁମୀ ଆହୁରି ଅଗ୍ରସର ହେବା ପାଇଁ ଅନୁକୂଳ ସ୍ଥିତି ରହିଛି। ତେବେ କେଉଁଠି କେଉଁଠି ମୌସୁମୀ ଏପର୍ଯ୍ୟନ୍ତ ଛୁଇଁ ସାରିଛି, ଆଗକୁ କେଉଁ ସବୁ ଜାଗାକୁ ମୌସୁମୀ ଛୁଇଁବ, କେଉଁଠି କେତେ ବର୍ଷା ହୋଇଛି, ବର୍ଷା ସତ୍ତ୍ୱେ ତାପମାତ୍ରା କେତେ ରହିଛି, ଇଏ ସବୁ ବିଷୟରେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇ କହିବେ ମୋ ସହଯୋଗୀ ସୋନାଲିନ।
ଧନ୍ୟବାଦ ଏଲିନା। ବର୍ତ୍ତମାନ ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ମୌସୁମୀ ପାଇଁ ବର୍ତ୍ତମାନ ଅନୁକୂଳ ସ୍ଥିତି ରହିଛି ଏବଂ ବଡ଼ କଥା ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ କି ମୌସୁମୀ ସକ୍ରିୟ ଥିଲେ ବି ଏଥର କମ୍ ବର୍ଷା ରେକର୍ଡ ହୋଇଛି ଏବଂ ତାପମାତ୍ରା ସେତେ ବି କମିନି, ଗୁଳୁଗୁଳି ଗରମ ସେମିତି ହିଁ ଅନୁଭୂତ ହେଉଛି। ତେଣୁକରି ବର୍ତ୍ତମାନ ଆମେ ଦେଖିବା କି ମୌସୁମୀ ପାଇଁ ଅନୁକୂଳ ସ୍ଥିତି, ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ, ରାଜ୍ୟରେ ଆହୁରି ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏ କଥା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଏବେ ଛୁଇଁ ସାରିଛି ମୌସୁମୀ। ତେଣୁକରି ଆଗକୁ ମଧ୍ୟ ସେ ଆହୁରି ଅନେକ ଜିଲ୍ଲାକୁ ଛୁଇଁବ। ବିଶେଷ କରି ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼ ଜିଲ୍ଲା ମଧ୍ୟ ଛୁଇଁ ସାରିଛି ମୌସୁମୀ ବାୟୁ। ଧୀରେ ଧୀରେ 4ରୁ 5 ଦିନ ମଧ୍ୟରେ ଆଉ ବାକି ଜିଲ୍ଲାଗୁଡ଼ିକୁ ଛୁଇଁବ ମୌସୁମୀ ବାୟୁ। 4ରୁ 5 ଦିନ ମଧ୍ୟରେ ଅବଶିଷ୍ଟ ଅଞ୍ଚଳରେ ପହଞ୍ଚିବା ଲାଗି ଏବେ ଅନୁକୂଳ ସ୍ଥିତି ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଅନେକ ଜିଲ୍ଲାରେ ଆପଣ ଦେଖିବେ ବଜ୍ରପାତ, ପବନ ଏବଂ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି ରହିଛି। ଇଏ ହେଲା ମୌସୁମୀ ପାଇଁ ଅନୁକୂଳ ସ୍ଥିତି। ଆପଣ ଦେଖିବେ ମୌସୁମୀ ସକ୍ରିୟ ଥିଲେ ବି କମ୍ ବର୍ଷା ହୋଇଥିବା ସୂଚନା ସାମ୍ନାକୁ ଆସୁଛି। 20% ଏଥର କମ୍ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ହାରାହାରି 6.4 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିବେ ଖୋର୍ଦ୍ଧା ବୋଲଗଡ଼ରେ ସର୍ବାଧିକ 89 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆପଣ ଦେଖିବେ ଢେଙ୍କାନାଳ ଭୁବନରେ 81 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଏଥିସହିତ କଟକରେ 179% ବର୍ଷା ରେକର୍ଡ ହୋଇଛି। ଢେଙ୍କାନାଳରେ ଆପଣ ଦେଖିବେ 333% ବର୍ଷା ହୋଇଥିବା ରେକର୍ଡ ସାମ୍ନାକୁ ଆସୁଛି। ଯାଜପୁରରେ ଆପଣ ଦେଖିବେ 120% ଅଧିକ ବର୍ଷା ହୋଇଥିବା ରେକର୍ଡ ସାମ୍ନାକୁ ଆସୁଛି। ଇଏ ହେଲା କୋଉଠି କେତେ ପ୍ରତିଶତ ବର୍ଷା ହୋଇଛି। ବର୍ତ୍ତମାନ ଆମେ ଦେଖିବା ଯେ ବର୍ଷା ସତ୍ତ୍ୱେ ତାତିରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ଗରମ ଗୁଳୁଗୁଳି ସେମିତି ଅନୁଭୂତ ହେଉଛି। ମୌସୁମୀର ପ୍ରଭାବ ବଢୁଥିଲେ ବି ତାତିରୁ ଆଦୌ ନିସ୍ତାର ମିଳିନାହିଁ ଏବଂ ଆପଣ ଦେଖିବେ ଗରମ ଗୁଳୁଗୁଳିରୁ ଆଦୌ ତ୍ରାହି ମିଳୁନି। ଗୋଟେ ପଟେ ରଜ ସମୟ, ଏ ସମୟରେ ପାଗ ମେଘୁଆ ରହିଥାଏ, ଗୁଳୁଗୁଳିର ଅଧିକ ସମ୍ଭାବନା ଥାଏ। ବୌଦ୍ଧରେ ଆପଣ ଦେଖିବେ ସର୍ବାଧିକ 42.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା କଥା ସାମ୍ନାକୁ ଆସୁଛି। ସେହିପରି ଟିଟିଲାଗଡ଼ରେ ଆପଣ ଦେଖିବେ 41.5, ବଲାଙ୍ଗୀରରେ 41 ଏବଂ ସୋନପୁରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବଂ ଭୁବନେଶ୍ୱରରେ ଆପଣ ଦେଖିବେ 39 ଡିଗ୍ରୀ ଏବଂ କଟକରେ 38.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବଂ କୁହାଯାଉଛି ଆଗାମୀ 3 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ, ଅର୍ଥାତ୍ ବର୍ଷା ତ ହେବ କିନ୍ତୁ ତାତିରେ ସେମିତି କିଛି ବ୍ରେକ୍ ଲାଗିବ ନାହିଁ। ଏଲିନା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ପାଗ ଅନୁକୂଳ ରହିଛି। ମୌସୁମୀ ଆଉ ଟିକେ ଅଧିକ ସକ୍ରିୟ ହେବା ପାଇଁ କିଛି ଜାଗାକୁ ମୌସୁମୀ ଛୁଇଁ ସାରିଛି, ଆଗକୁ ଆଉ କିଛି ଜାଗାକୁ ମୌସୁମୀ ଛୁଇଁବ। କିନ୍ତୁ ବର୍ଷା ସେଭଳି ଭାବରେ ଆଖିଦୃଶିଆ ହୋଇନାହିଁ, ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ ମଧ୍ୟ କରାଯାଇଥିଲା। ତେଣୁ ବର୍ଷାର ପରିମାଣ କମ୍ ରହିଛି ଏବଂ ତା ସତ୍ତ୍ୱେ, ବର୍ଷା ସତ୍ତ୍ୱେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି, କିନ୍ତୁ ତାତିରେ ବ୍ରେକ୍ ଲାଗୁନାହିଁ। ଅନେକ ଜାଗାରେ ଏବେ ବି 40 ଡିଗ୍ରୀ ଉପରେ ଟେମ୍ପରେଚର ରହିଛି ଏବଂ ଆଗାମୀ କିଛି ଦିନ ଏଇଭଳି ଭାବରେ ଟେମ୍ପରେଚର ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ସୋନାଲିନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।